ପୋଖରୀ ଖୋଳା ପାଇଁ ଆସିଥିବା ସରକାରୀ ଟଙ୍କା ହେରଫେର ମାମଲା, ଦୁଇ ଜଣ ଅଧିକାରୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ମୟୂରଭଞ୍ଜ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ପୂର୍ଣ୍ଣିମା ଜେନା। ମୟୂରଭଞ୍ଜ ଜିଲ୍ଲା ସହକାରୀ ମତ୍ସ୍ୟ ଅଧିକାରୀ ରଘୁନାଥ କର ଏବଂ କପ୍ତିପଦା ଫିସରୀ ଏକ୍ସଟେନସନ ଅଫିସର ସୁରେନ୍ଦ୍ର ମୋହନ ନାୟକଙ୍କୁ ଦଣ୍ଡାଦେଶ।
ଭିଜିଲାନ୍ସ ଡିପାର୍ଟମେଣ୍ଟର ଇନକ୍ୱାରି ପରେ ଜଣାପଡ଼ିଲା, ଦୁଇ ଜଣ ବେନିଫିସିଆରୀଙ୍କର କୌଣସି ଜାଗାରେ ଫଣ୍ଡ ତଡ଼ା ନଯାଇ ତାଙ୍କୁ ବିଲ୍ ପେମେଣ୍ଟ ହେଇଯାଇଛି। 1,89,000 ସମଥିଙ୍ଗର ବିଲ୍ ପେମେଣ୍ଟ ହେଇଯାଇଥିଲା। ସେଇ କେସ୍ରେ ମୋ ସ୍ପେଶାଲ ଜଜ୍ ଭିଜିଲାନ୍ସ ତାଙ୍କୁ ଦଣ୍ଡବିଧାନ କରିଛନ୍ତି।
ଜମିବାଡ଼ି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ, କଟୁରୀ ଚୋଟରେ ଦୁଇ ଭାଇ ଗୁରୁତର। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଉଚ୍ଚପୁର ଗାଁର ଘଟଣା। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆଗରୁ ଆମର ଜାଗା ବାଡ଼ି ନେଇକି ଆମର ଭଦ୍ରଲୋକି ମାଧ୍ୟମରେ ସବୁ କମ୍ପ୍ରମାଇଜ୍ ହେବା ହେଇଥିଲା। ସେ ତାର ବାଉଁଶ କାଟି ନେବ, ଆମର ମୂଳ କାଟିବା କଥା। ଆଉ ମୁଁ ଜଷ୍ଟ ଯାଇକି ଧରିବା ଯିବା ବେଳେ ମୋତେ ବି ଚଟେଇ ପକେଇଲା ଏଇ ହାତକୁ। ଭାରି ତ ମାନେ ସିରିୟସ୍ ଅବସ୍ଥା ଅଛି ନା।
ବାରିପଦାରେ ସକ୍ରିୟ ବାଇକ୍ ଲୁଟେରା ଗ୍ୟାଙ୍ଗ। 3 ଦିନ ହେବ ଚୋରି ହେଲାଣି ଅନେକ ଗାଡ଼ି, ଟେର୍ ପାଉନି ପୋଲିସ। ବାରିପଦା ମେଡିକାଲ, ବ୍ୟାଙ୍କ, ବଜାରରୁ ହେଉଛି ଲୁଟ୍। ବେତନଟି ଅଞ୍ଚଳର ପ୍ରକାଶ ଚନ୍ଦ୍ର ଗୋଛାୟତ ଚିକିତ୍ସା ପାଇଁ ଆସିଥିବା ବେଳେ ତାଙ୍କ ବାଇକ୍ ଚୋରି ହୋଇଥିଲା।
ସ୍ତ୍ରୀକୁ ଧରି ଆସିଥିଲି ବାରିପଦା ବଡ଼ ମେଡ଼ିକାଲକୁ। ଏ ଟିକଟଟା କରିବା ପରେ ମୁଁ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରିବା ପରେ ଦେଖେ ତ ମୋର ଏଠି ଗାଡ଼ି ନାହିଁ। ଏଠି କୌଣସି ଅବ୍ୟବସ୍ଥା ଚାଲିଛି ବର୍ତ୍ତମାନ, କୌଣସି ସିକ୍ୟୁରିଟି ନାହାନ୍ତି। ଦେଖନ୍ତୁ, ଆପଣମାନେ ବି ନିଜେ ବି ଦେଖନ୍ତୁ, ଚାରିଆଡ଼େ ଏମିତି ଗାଡ଼ି ଅଛି।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ଶରଣକୁଳ ଥାନା ମଗରବନ୍ଧ ଗାଁର ସନ୍ନ୍ୟାସୀ ନାୟକ। ଗତ 8ରୁ 10 ଦିନ ହେବ ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ।
ଦିନ ହେଲାଣି ଜ୍ୱର ହେଉଥିଲା, ଝାଡ଼ା ହେଉଥିଲା। କାଲି ଟିକେ ସିରିୟସ୍ ହେଲା। ଗୋଟେ ରାତିରେ ଧରିକି ଆସିଥିଲୁ, 2:30 ରାତିରେ ଡେଥ୍ ଘୋଷଣା କଲେ।
ସେ ପେସେଣ୍ଟ ଆସିଥିଲା ପାଖାପାଖି ରାତି 1-2ଟା ଭିତରେ ଆସିଥିଲା, but patient was received death. ତେଣୁ ଆମେ ତାକୁ ରଖିଛୁ, ପୋଲିସ ଇନଫର୍ମେସନ୍ ହେଇଛି, PM report ପାଇଁ ରଖାହେଇଛି ତାକୁ।
କେନ୍ଦ୍ରାପଡ଼ା ସଦର ଥାନା ନାଉପାଳ ଛକରେ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ସ୍ଥାନୀୟ ସୁଜାନଗର ଗାଁର ଉତ୍ତମ ସାହୁ। ବସ୍ଟି କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ଯାଉଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ। ୱାର୍ଡ ନମ୍ବର 3ରେ ଥିବା ବାଂଲାଦେଶୀମାନେ ସେମାନଙ୍କ ଆଧାର କାର୍ଡର ନକଲି କପି ପାରାଦୀପ ଆଦର୍ଶ ଥାନାରେ ଦାଖଲ କରୁଛନ୍ତି। ଯାଞ୍ଚ ପ୍ରକ୍ରିୟା ସରିବା ପରେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୟାଗଡ଼ ନୀଳମାଧବ କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକଙ୍କ ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ ନାଗରିକମାନେ କିଭଳି ସୁବିଧା ସୁଯୋଗ ପାଇବେ ତାହାରି ଉପରେ ଆଲୋଚନା ହୋଇଥିଲା।
ସରକାର ଯେହେତୁ ଘୋଷଣା କରିଛନ୍ତି ନୟାଗଡ଼ରେ ମେଡ଼ିକାଲ କଲେଜ କରିବା ପାଇଁ, ସେଇଟାକୁ ତ୍ୱରାନ୍ୱିତ କରନ୍ତୁ। ବୃତ୍ତଙ୍ଗ ଜଳସେଚ ଯୋଜନାକୁ ତାକୁ ମଧ୍ୟ ତ୍ୱରାନ୍ୱିତ କରନ୍ତୁ ଏବଂ ଦ୍ୱିତୀୟ ସ୍ୱର୍ଗଦ୍ୱାର କଣ୍ଟିଲୋରେ ସ୍ଥାପନା କରନ୍ତୁ। ଗମନାଗମନ ପାଇଁ ଗୋଟେ ହେଉଛି ହାୱଡ଼ାକୁ ଲିଙ୍କ ଦିଅନ୍ତୁ ଟ୍ରେନରେ ଏବଂ ବାଙ୍ଗାଲୋରକୁ ମଧ୍ୟ ଲିଙ୍କ ଦିଅନ୍ତୁ।
ପତ୍ନୀ ହନ୍ତାଙ୍କୁ ଆଜୀବନ ଜେଲ୍ ରାୟ ଶୁଣାଇଛନ୍ତି ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଅଭିଯୁକ୍ତ ହେଲେ ଝାରପୋଖରିଆ ଥାନା ଅଧୀନ ପାଣ୍ଡରା ଗାଁର କାହ୍ନୁ ସିଂ। 2022 ମସିହାରେ ଘଟିଥିଲା ଘଟଣା। ଯୌତୁକ ନିର୍ଯାତନା ଦେବା ସହିତ ଠେଙ୍ଗାରେ ପିଟି ପିଟି ସ୍ତ୍ରୀ ଅଞ୍ଜଳି ସିଂଙ୍କୁ ହତ୍ୟା କରିଥିଲା ସ୍ୱାମୀ। ଆଦିବାସୀ ସମାଜ ସୁଧାର ପାଇଁ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ଆଦିବାସୀ ସେଙ୍ଗେଲ ଅଭିଯାନ କାର୍ଯ୍ୟକର୍ତ୍ତା। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗ୍ରାମ ସମାଜରେ ଯେଉଁ ନାଶାପାନ ଚାଲିଛି, ଅନ୍ଧବିଶ୍ୱାସ ନାଁରେ ଯେଉଁ ମହିଳାମାନଙ୍କୁ ହତ୍ୟା କରାଯାଉଛି, ଡାହାଣୀ ଶୋଷଣ ପ୍ରତାରଣା ଚାଲିଛି, ପୁଣି ଯେଉଁ କଙ୍ଗାରୁ କୋର୍ଟ ଦ୍ୱାରା ମାଝି ପାରଗାନା ଦ୍ୱାରା ଯେଉଁ ମନ ଇଚ୍ଛା ଜରିମାନା ଚାଲିଛି, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାର୍ଫତରେ ଯେଉଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଆମେ 5 ଦଫା ଦାବି ପ୍ରଦାନ କରୁଅଛୁ।
ଭଦ୍ରକ ସହରସ୍ଥ ଏଲଖା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶ୍ୱ କର୍ତ୍ତବ୍ୟ ଦିବସ ପାଳିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ଦିବସ ପାଳିତ ହୋଇଛି। ଉପସ୍ଥିତ ଅତିଥିମାନେ ବିଦ୍ୟାଳୟ ପରିସରରେ ଗଛ ଲଗାଇ କର୍ତ୍ତବ୍ୟ ଦିବସ ପାଳନ କରିଥିଲେ।
ପ୍ରଥମ କଥା ହେଲା କର୍ତ୍ତବ୍ୟ ଯେ ପ୍ରକୃତି ବିଷୟରେ ସଚେତନ ରହିବା, ପରିବେଶ ପ୍ରକୃତି ବିଷୟରେ ସଚେତନ ରହିବା। ଯେଉଁ ବିଶ୍ୱର ଯେଉଁ ତାପମାତ୍ରା ବୃଦ୍ଧି ହେଉଛି ତାକୁ ଆମେ ସନ୍ତୁଳିତ ଭାବରେ ରଖିବାକୁ ହେଲେ ବୃକ୍ଷରୋପଣ କରାହେଲା। ପାରିବାରିକ କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ, ଯେଉଁ ରାଜନୈତିକ କର୍ତ୍ତବ୍ୟ ଗୁଡ଼ିକୁ ଆମେ ପାଳନ କରିବା।
ବାଲେଶ୍ୱର ଜିଲ୍ଲା ଆଦିବାସୀ ମାଝୀ ପାରାଗାନା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଦିବାସୀଙ୍କ ଉନ୍ନତି, ବିକାଶ, ନ୍ୟାୟ ପାଇଁ ମାଝୀ ପାରାଗାନା ମାଧ୍ୟମରେ କାର୍ଯ୍ୟ କରିବା। ଜିଲ୍ଲାର ବିଭିନ୍ନ ସରକାରୀ ଦପ୍ତରରେ ଆଦିବାସୀ ଶୋଷଣ, ଅତ୍ୟାଚାର ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ମାଝୀଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣା। ପ୍ରେମ ବ୍ୟାପାରକୁ ନେଇ ନିଜ ବନ୍ଧୁ ଆଉ ଜଣେ ବନ୍ଧୁଙ୍କ ଜୀବନ ନେଇଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଗତ 20 ତାରିଖ ଜୁମେର ଚୁଆଁ ଗାଁର କୁଞ୍ଜ ମାଝୀ ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ।
କୁଞ୍ଜ ମାଝୀ ବୋଲି ଗୋଟେ ପିଲା ମିସିଂ ଅଛି, ତାଙ୍କ ଘର ଲୋକ ରିପୋର୍ଟ କରିଥିଲେ। ତ ସେ ଅନୁସାରେ ଆମର ଗୋଟେ ମ୍ୟାନ୍ ମିସିଂ ହେଇଥିଲା, ଗୋଟେ ନିଖୋଜ ମାମଲା କରାଥିଲା, ତା ତଦନ୍ତ କରୁଥିଲୁ। କିଛି ଦିନ ପରେ ଆମେ ଦେଖିଲୁ ତାର 29/6/2025ରେ ଜଣାପଡ଼ିଲା ତା ଡେଡ୍ ବଡ଼ିଟା ଗୋଟେ ପାଖ କୂଅରେ ପଡ଼ିଛି। ଜାଣିଲୁ କିଛି ଇଞ୍ଜୁରି ତା ବଡ଼ିରେ ଅଛି।
ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ଭକ୍ତିର ଭାବନାରେ, ଭକ୍ତର ସାଗରରେ ଆଜି ଭକ୍ତମାନେ ନିମଜ୍ଜିତ ହେଇଗଲେ ବୋଲି ଅନୁମେୟ ହେଉଛି।
କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ନେଇ ଚେତାବନୀ ଦେଇଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ବଡ଼ ସାଦମ ଗାଁରେ ସାନ୍ତାଳୀ ହୁଲ ଦିବସ ପାଳିତ। ଇଂରେଜଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଥିବା ବୀର କ୍ରାନ୍ତିକାରୀ ସିଦୋ ମୁର୍ମୁ ଏବଂ କାହ୍ନୁ ମୁର୍ମୁଙ୍କ ସ୍ମୃତିରେ ପାଳନ ହେଉଛି ଏ ଦିବସ। ପ୍ରତ୍ୟେକ ବର୍ଷ ଜୁନ୍ 30 ତାରିଖକୁ ହୁଲ ଦିବସ ଭାବରେ ପାଳନ କରାଯାଇଥାଏ।
ସିଧୁ କାହ୍ନୁ ହୁଲ ଦିବସରେ ସବୁ ଭାଇ ଭଉଣୀମାନଙ୍କୁ ମୁଁ ସଚେତନ ଦେଉଛି, ଆସୁଥିବା ଆଗାମୀ ଦିନରେ ସମସ୍ତେ ଭାଇ ଭଉଣୀ ବା ଅନ୍ୟ ଅନ୍ୟ ଜାତି ଏକଜୁଟ ହେଇକରି ରହିବା।
ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବାନ୍ଦୋର ଏବଂ ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୋଟ 44ଟି ଆବେଦନ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 39ଟି ଆବେଦନ ବ୍ୟକ୍ତିଗତ ସମ୍ବନ୍ଧୀୟ ଥିବାବେଳେ 5ଟି ଗାଁର ସମସ୍ୟା ସହିତ ଜଡ଼ିତ। କଟକ ଗୋପାଳପୁର ସ୍ଥିତ କାଠଯୋଡ଼ି ବାଟିକାଠାରେ ରଥଯାତ୍ରା ମହାସମାରୋହ ପାଳିତ ହୋଇଛି। ରୀତିନୀତି ଅନୁଯାୟୀ ରଥଯାତ୍ରାରେ ସମସ୍ତ କାମ କରାଯାଉଛି। ଗୋପାଳପୁର ଗାଁର ବାସିନ୍ଦା ରଥଯାତ୍ରାର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅବସରରେ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଏଇଠି ଆମର 5 ବର୍ଷ ହେଲା ରଥଯାତ୍ରା ହେଉଛି। ଇଏ ହେଉଛି କାଠଯୋଡ଼ି ବାଟିକା, ଗୋପାଳପୁର ଶ୍ରୀ ଜଗନ୍ନାଥ ମନ୍ଦିର। ଏଠି ଲକ୍ଷ୍ମୀ ବିମଳା ଅଛନ୍ତି ଏବଂ ଜଗନ୍ନାଥଙ୍କର ପ୍ରତିବର୍ଷ ଏଇଠି ରଥଯାତ୍ରା କରାଯାଉଛି। ତ ରଥଯାତ୍ରା ଦିନ ବହୁ ଲୋକଙ୍କର ସମାଗମ ହେଉଛି ଏରିଆର।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ମଙ୍ଗଳ ଭବନରେ ଜିଲ୍ଲା ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘର ସାଂଗଠନିକ ସମ୍ମିଳନୀ ଏବଂ ଆଲୋଚନାଚକ୍ର ଅନୁଷ୍ଠିତ। ଜାତୀୟ ଶିକ୍ଷାନୀତି ପ୍ରେକ୍ଷାପଟରେ ପ୍ରାଥମିକ ଶିକ୍ଷା ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏହି ଅବସରରେ ବିଧାୟକଙ୍କୁ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ କାର୍ଯ୍ୟକ୍ରମ ଏକ ସାଂଗଠନିକ ସମ୍ମିଳନୀ କରୁଥିଲୁ ଏବଂ ଆଲୋଚନା
ପ୍ରଥମ ବେଶ, ଏ ପ୍ରଥମ ବେଶ ହେଉଛି ମତ୍ସ୍ୟ ଏବଂ କୂର୍ମ। ସର୍ବସାଧାରଣ ସନ୍ଧ୍ୟା 7ଟା ଠାରୁ ରାତି 10:30 ପର୍ଯ୍ୟନ୍ତ ଏହି ବେଶ ଦର୍ଶନ କରିବେ। ଏଟା ପ୍ରଭୁଙ୍କର ପ୍ରଥମ ଅବତାର।
ଉପାନ୍ତ ଅଞ୍ଚଳର ବିକଳ ଚିତ୍ର। ଗର୍ଭବତୀଙ୍କୁ ଆଣିବା ପାଇଁ ଯାଇ ଅଧା ରାସ୍ତାରେ ଫସିଲା ଆମ୍ବୁଲାନ୍ସ। କାଦୁଅ ରାସ୍ତାରେ ଫସିଯିବା ପରେ ଟାଣିଲା ଟ୍ରାକ୍ଟର। ମାଲକାନଗିରି ଜିଲ୍ଲା ନାକାମାମୁଡ଼ି ପଞ୍ଚାୟତ କରକାଗୁଡ଼ାର ଇଏ ହେଉଛି ଦୃଶ୍ୟ। ଶେଷରେ ଘରେ ପ୍ରସବ କରିଥିଲେ ମହିଳା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିରେ ଘଟିଥିବା ହତ୍ୟା ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ତାର ସମ୍ପର୍କୀୟ ଭାଇକୁ ଠେଙ୍ଗାରେ ମାରିଥିଲା। ଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଦିଗପହଣ୍ଡି ପୋଲିସ ଷ୍ଟେସନ ଏରିଆରେ ଭୀଷ୍ମଗିରି ଗାଁ ଅଛି। ଭୀଷ୍ମଗିରି ଗାଁରେ ଦୁଇଟା ଯୁବକ, ତାଙ୍କର ସେମାନେ ରିଲେଟିଭ୍ସ ଅଛନ୍ତି। ସୋ ତୁଲୁ ପତ୍ରା ବୋଲି ଜଣେ, ତାଙ୍କୁ ତାଙ୍କର ଏଇ ଯେଉଁ ରିଲେଟିଭ୍ ସନ୍ତୋଷ ପତ୍ରା ବୋଲି ତାଙ୍କ ଘର ସାମ୍ନାରେ ରହୁଛନ୍ତି, ସେ ଗୋଟେ ଟେଙ୍କାରେ ବାଡ଼େଇକି ମାରିଛନ୍ତି।
ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ସୁରକ୍ଷା କମିଟି ପକ୍ଷରୁ ବିକ୍ଷୋଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ସହିତ ଅନୁବନ୍ଧିତ ଚାଷୀ ସୁରକ୍ଷା କମିଟି ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଜଣେ ଭାଗା ଚାଷୀ, ଆମର ଜମି ନାହିଁ, ଆମେ ଭାଗା ଚାଷ କରୁ। କିନ୍ତୁ ଭାଗା ଚାଷ କଲା ପିରିୟଡ଼ ଭିତରେ ଆମେ ଦେଖିପାରୁଛୁ ଧୋଇ ମଡୁରି ହେଲା ବେଳକୁ ମାଲିକ ପାଉଛି। ତାପରେ ଜମିର କାର୍ଡ଼ ସେମାନେ ପାଇଛନ୍ତି। ସେମାନେ ପାଇଲା ଭିତରେ ତାଙ୍କ କାର୍ଡ଼ର ସେ ଧାନ ଗଣ୍ଡା ବିକ୍ରି କରିପାରୁଛନ୍ତି, କିନ୍ତୁ ଗୋଟେ ଭାଗା ଚାଷୀ ପାଖରେ କାର୍ଡ଼ ଖଣ୍ଡେ ନାହିଁ।
ବିଭାଗ ତାର ବ୍ୟବସ୍ଥା ତା ବିଷୟରେ ପ୍ରାଞ୍ଜଳ କହିପାରିବ। କୋଅପରେସନ ଡିପାର୍ଟମେଣ୍ଟ ସେମାନେ ରେଜିଷ୍ଟ୍ରେସନ କୋଉ ଭଳି ଲୋକଙ୍କୁ ନେଇଛନ୍ତି, ନେଉଛନ୍ତି ଏବଂ ଏଇମାନଙ୍କର କ'ଣ କେମିତି ହବ।
ପ୍ରଭାବିତଙ୍କୁ ସ୍ଥାନାନ୍ତର କରାଯାଇଛି।
ଯେତେ ଆମର ସେଲ୍ଟର୍ସ ଅଛି, multipurpose flood shelters and temporary shelter ସବୁ ରେଡିନେସ୍ରେ ରଖାହେଇଛି, ଖୋଲା ହେଇଛି।
ପୁଣି ଆସୁଛନ୍ତି ଯେଉଁ ଲୋକଙ୍କର ଅଲରେଡ଼ି ଇନକ୍ୱାରି ସରିଛି। ମୁଁ ଦେଖିଲି 90% ସେ ଲୋକଙ୍କର ଇନକ୍ୱାରି ହେଇଯାଇଛି, ସେ ଇନଲିଜିବଲ୍ ଅଛନ୍ତି, ଯେହେତୁ କାହାର ବଖରା ଅଛି କି ଏଇଠି ରହୁନାହାନ୍ତି, ବଟ୍ ସେ ପୁଣି ଆସୁଛନ୍ତି ଏ ଆଶାରେ କି ଆମକୁ ମିଳିପାରିବ। ତ ଆମେ ତାଙ୍କୁ ଜଣାଇ ଦେଇଛୁ କି ଆପଣଙ୍କର ଇଏ ରିଜନ୍ ଯୋଗୁଁ ଆପଣ ଇନଲିଜିବଲ୍ ଅଛନ୍ତି।
କଟକ ସହରରେ ବିଭିନ୍ନ ୱାର୍ଡରେ ଶୌଚାଳୟ ନିର୍ମାଣ, ନବୀକରଣ ଆଦି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି।
ଆମେ ଜନଶୁଣାଣି କରୁଛୁ, ମିଳିତ ଗ୍ରିଭାନ୍ସ କରୁଛୁ। କାମାକ୍ଷାନଗରର ବଙ୍କୁଆଲ ଗୋଟେ ସୁଦୂର ଗ୍ରାମ ପଞ୍ଚାୟତ, ସେଠି ଆମେ ଆସିଛୁ। ବର୍ଷା ହେବା ସତ୍ତ୍ୱେ ବହୁତ ଲୋକ ଆସିଲେ ଏଠି, ତାଙ୍କୁ ବିଭିନ୍ନ ଜନଶୁଣାଣି, ବିଭିନ୍ନ ଗ୍ରିଭାନ୍ସ କହିଲେ, ଆମେ ତାକୁ ସମାଧାନ ମଧ୍ୟ କରୁଛୁ।
ଦୁଇ ସମ୍ପର୍କୀୟ ଭଉଣୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ଅଧୀନରେ ଥିବା ଏହି ଘଟଣା ଘଟିଥିଲା। ମାମଲାରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଠୋସ୍ ପ୍ରମାଣ ସହିତ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି।
କେସ୍ରେ ଚାରିଟା ଆକ୍ୟୁଜ୍ଡ ଆରେଷ୍ଟ ହେଇକି ଅଲରେଡ଼ି କୋର୍ଟ ଫରୱାର୍ଡ଼ ହେଇସାରିଛନ୍ତି। ସେଇ କେସ୍ରେ ଆମର ସବୁ ଭେରିଫିକେସନ୍ ପରେ ଏବେ କମ୍ପ୍ଲିଟ୍ ଚାର୍ଜସିଟ୍ ସବମିଟ୍।
ମାଷ୍ଟର ପ୍ଲାନ୍ ବନାଇବା ପାଇଁ ଏବଂ କେତେଟା ପ୍ରୋଜେକ୍ଟ ଗୁଡ଼ାକ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ଅଛି ବିକଶିତ ଗାଁ ବିକଶିତ ଓଡ଼ିଶା, ସେଇ ଯୋଜନାରେ ମଧ୍ୟ ଗାଁ ଭିତରେ ଥିବା ରୋଡ ଗୁଡ଼ାକ କଭର କରିବା ପାଇଁ ବିଡ଼ିଓଙ୍କୁ ଆମେ ଡାଇରେକ୍ସନ ଦେଇଛୁ।
ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଙ୍ଗଳବଜାର ସ୍ଥିତ ସାଟେଲାଇଟ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କୁ ଠିକ୍ରେ ସ୍ୱାସ୍ଥ୍ୟସେବା ମିଳିପାରୁଛି କି ନାହିଁ ସେ ନେଇ ବିଧାୟକ ଯାଞ୍ଚ କରିଥିଲେ। ରୋଗୀ ତଥା ଦୁଇ ଜଣ ପ୍ରସୂତିଙ୍କ ସହିତ ବିଧାୟକ ଆଲୋଚନା କରିବା ସହିତ ସୁବିଧା ସୁଯୋଗ ସମ୍ପର୍କରେ ପଚାରି ବୁଝିଥିଲେ।
ରୋଟରିଆନ୍ ମନୀଷ ସାହା, ମନୀଷ ଭାଇଙ୍କ ଦ୍ୱାରା ଆଜି ତଥା ରୋଟରୀ କ୍ଲବ ଦ୍ୱାରା ଆଜି ଏଠି ଗୋଟେ ପାନୀୟ ଜଳର ଗରମ ଏବଂ ଥଣ୍ଡା ପାଣି ପିଇବାର ୱାଟର କୁଲର ଲଗାହେଇଛି ଏବଂ ଗରମ ପାଣି ପିଇବାର ବ୍ୟବସ୍ଥା ପେସେଣ୍ଟମାନଙ୍କ ପାଇଁ, ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ନିଜ ସ୍ୱ ଇଚ୍ଛାରେ ଗୋଟେ ଏଠି ଦାନ କରିଛନ୍ତି। ଏ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଭାଗୃହ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ 68ଟି ଅଭିଯୋଗର ଶୁଣାଣି କରାଯାଇଥିଲା। କାର୍ଯ୍ୟକ୍ରମରେ ବିଡିଓଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।